ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ କେନ୍ଦ୍ର ସରକାର ନେଇ ଆସୁଛନ୍ତି ଏକ ନୂଆ ଯୋଜନା, ଯାହାକି ଆପଣଙ୍କୁ ପ୍ରତି ମାସରେ ମିଳିବ 20,000 ଟଙ୍କାର ପେନ୍ସନ୍। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିନ୍ତ ହୋଇଛି। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକାଳର ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ। 18ରୁ 70 ବର୍ଷର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅନ୍ତିମ ପ୍ରତ୍ୟାହାରରେ 60% ରାଶି ଟ୍ୟାକ୍ସ ମୁକ୍ତ ହେବ। ଏନ୍ପିଏସ୍ ଆକାଉଣ୍ଟରେ ଅବଦାନ ସୀମା 14% ଅଟେ। ବାର୍ଷିକ କ୍ରୟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଟିକସରୁ ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଯଦି ଆପଣ 20 ବର୍ଷ ବୟସରେ ଏହି ଯୋଜନାରେ ମାସକୁ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ସମୟରେ ଆପଣଙ୍କର ମୋଟ 5ରୁ 4 ଲକ୍ଷ ଟଙ୍କା ହେବ। ଏହା ଉପରେ 9ରୁ 12% ଫେରସ୍ତ ହୋଇ ଆସିବ। ଏହା ସହିତ ଆପଣ 63.41 ଲକ୍ଷ ଟଙ୍କା ରାଶି ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଳମ୍ବ ନକରି ଏହି ସ୍କିମ୍ ସହିତ ଜଲ୍ଦି ହିଁ ଜଡ଼ିତ ହୋଇ ରୁହନ୍ତୁ ଓ 20,000 ଟଙ୍କାର ଫାଇଦା ମଧ୍ୟ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ନୂଆ ସ୍କିମ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ଆମ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଜଲ୍ଦି ହିଁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।